ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଏହିପରି ଭାଇରାଲ୍ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ନିଜ ଫଟୋରେ ବା ଯେକୌଣସି ଫଟୋରେ ବହୁତ ସହଜରେ କିପରି ଏଡ଼ିଟିଂ କରିପାରିବେ। ତ ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ତ ଆପଣମାନେ ଏଡ଼ିଟିଂ କରିବେ ତ ମୁଁ ଯେଉଁ କହିବି ଆପଣଙ୍କୁ ଇନସର୍ଟ ଆପ୍ ଏଡ଼ିଟିଂ କରି ଦେଖେଇବି ଏଇ ଭିଡ଼ିଓଟାକୁ। ତ ବର୍ତ୍ତମାନ ମୁଁ ଇନସର୍ଟ ଆପ୍ଟି ଓପନ୍ କରିନେଉଛି। ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନେବେ, ଯଦି ନାହିଁ ତ ପ୍ଲେ ଷ୍ଟୋର୍ ଆଭେଲେବଲ୍ ଅଛି, ତ ଡାଉନଲୋଡ଼ କରି ଇନଷ୍ଟଲ୍ କରିପାରିବେ। ଯଦି ନାହିଁ ତ କମେଣ୍ଟ କରିନେବେ, ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। ଓକେ, ତ ବର୍ତ୍ତମାନ ମୁଁ ଏଠି ଇନସର୍ଟ ଆପ୍ଟି ଓପନ୍ କରିନେଇଛି, ଏଇଭଳି ଦେଖିବାକୁ ମିଳିବ। ତ ଏହିପରି ଷ୍ଟାଟସ୍ ଏଡ଼ିଟିଂ କରିବା ପାଇଁ ଆମକୁ କିଛି ଫଟୋ କଲେକ୍ଟ ଫାଷ୍ଟ କରିବା ପାଇଁ ପଡ଼ିବ। ଯାହା ଫଟୋରେ ବି ୟୁଜ୍ କରିବା ପାଇଁ ଚାହୁଁନ୍ତି ଷ୍ଟାଟସ୍, ଫାଷ୍ଟ 15ରୁ 20ଟି ଫଟୋ ଭିତରେ ତାକୁ ଆଡ଼ଜଷ୍ଟ କରିପାରିବେ। ଓକେ, ତ ମାନେ କଲେକ୍ଟ କରିନିଅନ୍ତୁ ଫଟୋ ଗୁଡ଼ିକ ସବୁ, ତାପରେ ଆପଣ ଯିବା ଭିଡ଼ିଓ ଏଡ଼ିଟିଂ କରିନେବା। ତ ଫ୍ରେଣ୍ଡସ୍, ଆଜି ବହୁତ ସ୍ପିଡ଼ରେ ପବନ ହେଉଛି, ତ ବହୁତ ନଏଜ୍ ଆସିପାରେ, ତ ସେଇଟା ଟିକେ ଆଡ଼ଜଷ୍ଟ କରିନେବେ। ତ ବର୍ତ୍ତମାନ ଆମେ ଓପନ୍ କରିନେଇଛୁ ଇନସର୍ଟ ଆପ୍। ଏଠି ଆମେ ଯିବା, ବର୍ତ୍ତମାନ ଏଇଭଳି ଦେଖିବାକୁ ମିଳିବ। ତ ଫାଷ୍ଟରେ ଆପଣଙ୍କୁ ଏଇ ଯେଉଁ ଓପନ୍ କଲା ପରେ ଯେଉଁ 3 ନମ୍ବର ଅଛି କଲେଜ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ ଆପଣଙ୍କୁ ଫଟୋ ଭିଡ଼ିଓ ଦେଖିବାକୁ ମିଳିବ। ତ ଆମେ କିଛି ଫଟୋ ଚୁଜ୍ କରିବା, ଯେମିତିକି ମୁଁ ଆପଣଙ୍କୁ କହିଲି ଫଟୋ କିଛି କଲେକ୍ଟ କରିନେବେ। ତ ଲେଖା ହେଇଛି 9 ଫଟୋଟି ୟୁଜ୍ କରିବା ପାଇଁ, ତ 9ଟା ଫଟୋ ଫାଷ୍ଟ ଆପଣ ଚୁଜ୍ କରିନିଅନ୍ତୁ। ତ ମୁଁ ଚୁଜ୍ କରିନେଉଛି। ତ ଆପଣ ଦେଖିବା ପାଇଁ କିଛି ଫଟୋ ଚୁଜ୍ କରିନେଲି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଏଇଟା କିଛି ଏହିପରି ଦେଖିବାକୁ ମିଳିବ। ପୁଣି ଆଉ ଥରେ ରାଇଟ୍ ଉପରେ କ୍ଲିକ୍ କରିନେବା। ତ ବର୍ତ୍ତମାନ ଆମେ ଯେଉଁ ଲେଆଉଟ୍ ଦେଖିବାକୁ ମିଳିବ, ଲେଆଉଟ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ପୁଣି ଯେଉଁ କେଉଁ ବର୍ଡ଼ର ଆପଣ ଦେଖିବା ପାଇଁ ଚାହୁଁନ୍ତି, ଏଠି ସବୁ ଅଲଗା ଅଲଗା ପ୍ରକାରର ଅଛି, ତ ଆପଣ ଚୁଜ୍ କରିବେ। ତ ଫାଷ୍ଟ ଆଉ ରହିବାକୁ ଦେଉଛି, ତାର ବର୍ଡ଼ର ଉପରେ କ୍ଲିକ୍ କରିନେବେ। ତା ଯେଉଁ ମାନେ ଯେଉଁ ବର୍ଡ଼ର ଲାଇନ୍ଟାକୁ ଦେଖାଇବା ପାଇଁ ଚାହୁଁଛନ୍ତି ଯଦି ଏଇଟା କିଛି, ତ ବଢ଼େଇ ପାରିବେ। ମୁଁ ମାନେ ଫାଷ୍ଟ ଗୋଟିଏ ରଖିନେଉଛି, ବେଶୀ ନୁହଁ, ବାସ୍ ହାଲକି ରଖିନେବା। ରାଇଟ୍ ଉପରେ କ୍ଲିକ୍ କରିନେବା। ତ ଏଇଟା ଦେଖିବାକୁ ମିଳିବ। ତ ତାପରେ ଦେଖନ୍ତୁ, ଫଟୋ ଯଦି କିଛି ମାନେ ଆଡ଼ଜଷ୍ଟ ହେଇକି ନାହିଁ, ଭଲସେ ନାହିଁ, ତ ଆପଣ ଆଡ଼ଜଷ୍ଟ କରିପାରିବେ। ଫଟୋ ଉପରେ କ୍ଲିକ୍ କଲେ ଏଇଟାକୁ ଏଇଭଳି କିଛି ଆଡ଼ଜଷ୍ଟ କରିପାରିବେ। ଓକେ, ତ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଏଠି ଆଡ଼ଜଷ୍ଟ କରୁଛେ, ଫଟୋ ମଧ୍ୟ ଆପଣ ଭଲସେ ଆଡ଼ଜଷ୍ଟ କରିନେବେ ଏଇ ଟାଇପ୍ର କିଛି। ଓକେ, ତ ଜୁମ୍ ଇନ୍, ଜୁମ୍ ଆଉଟ୍ ବା ସ୍ଲାଇଡ୍ କରିପାରିବେ ଏଇ ଟାଇପ୍ର କିଛି କରିକି। ତ ଆମେ ଏଠି ଏଇଟା ସବୁ କରିସାରିଲା ପରେ ମୁଁ ଏଇଟା ଟିକେ ଜୁମ୍ କରିବାର ଅଛି ମୋତେ, ଜଷ୍ଟ ଟିକେ ହାଲକି ଜୁମ୍ କରିନେଉଛି। ଜୁମ୍ କରିନେଉ, ତାପରେ ଏଇ ଫଟୋ ମଧ୍ୟ ଟିକେ ଜୁମ୍ କରିନେଉଛି ମୁଁ। ଓକେ, ତ ସେ ବର୍ତ୍ତମାନ ସବୁ ଫଟୋ ଏଇ ଟାଇପ୍ର ଟିକେ ଆଡ଼ଜଷ୍ଟ କରିସାରିଲା ପରେ ଆମେ କ'ଣ କରିବା, ଫଟୋ ଦେଖିବାକୁ ମିଳିବ ଏଠି ଆଡ଼ଜଷ୍ଟର ଅପସନ୍, ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ ଆପଣଙ୍କୁ କଣ୍ଟ୍ରାଷ୍ଟ ତାପରେ ସାଚୁରେସନ୍ ଦୁଇଟା ଅପସନ୍ ଦେଖିବାକୁ ମିଳିବ। ସାଚୁରେସନ୍ ଉପରେ କ୍ଲିକ୍ କରିକି ଆମେ ଏଟାକୁ ପୁରା ମାଇନସ୍ କରିନେବା। ତା ସହିତ କଣ୍ଟ୍ରାଷ୍ଟ ଉପରେ କ୍ଲିକ୍ କରିନେଇକି ଆପଣ ଏଇଟା ଉପରେ ପ୍ଲସ୍ କରିନେବେ, ଏ ଟିକେ ମାନେ ଟିକେ ବେଶୀ ଟିକେ ଭଲ ଦେଖାଯିବ। ଓକେ, ତ ଆପଣ ଚାହିଁଲେ ଏଟାକୁ ମଝିରେ ମଧ୍ୟ ରଖିପାରିବେ ପାଖାପାଖି। ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଇ ଟାଇପ୍ରେ କରିସାରିଲା ପରେ ଆମେ ଏଟାକୁ ସେଭ୍ କରିନେବା। ଏଇ ଇମେଜଟାକୁ ଆମେ ସେଭ୍ କରିନେବା। ଏଇଟା ସେଭ୍ ହେଇସାରିଲା ପୁଣି ଆପଣଙ୍କର ବ୍ୟାକ୍ କରିନେବେ। ବ୍ୟାକ୍ ଆସିଲା ପରେ ସେଇ ଯେଉଁ ବର୍ଡ଼ର ସବୁ ରହିବ, ଆମେ ବାସ୍ ରିପ୍ଲେସ୍ କରିନେବା ଫଟୋ ଗୁଡ଼ିକ। ଲେଆଉଟ୍ ଉପରେ କ୍ଲିକ୍ କରିନେବେ ଆଉ ଗ୍ୟାଲେରୀ ଦେଖିବାକୁ ମିଳିବ, ଗ୍ୟାଲେରୀ ଉପରେ କ୍ଲିକ୍ କରିନେବେ। ବାସ୍ ଯେଉଁ ଫଟୋ ଆମେ ସବୁ ସିଲେକ୍ଟ କରିଛେ, ଏଇ ଯେଉଁ ଫଟୋ ଦେଖିବାକୁ ମିଳୁଛି ଏଠି, ତ ଆମେ ତାକୁ ଅନସିଲେକ୍ଟ କରିନେବା। ଏଇଠି ମାଇନସ୍ର ଅପସନ୍ ଅଛି, ମାଇନସ୍ ଉପରେ ସବୁ କ୍ଲିକ୍ କରିନେବେ, ଫଟୋ ଗୁଡ଼ିକ ସବୁ ଅନସିଲେକ୍ଟ କରିନେବେ। ଅନସିଲେକ୍ଟ ଯେମିତି କ୍ଲିକ୍ କରିନେବେ, ସେଇ ଅନୁସାରେ ଆମେ ନୂଆ ଫଟୋ ଏଥିରେ ଆଡ଼ଜଷ୍ଟ କରିବା। ତ ସେ ଅନୁସାରେ କିଛି ମିକ୍ସ କରି ମଧ୍ୟ ଫଟୋ ୟୁଜ୍ କରିପାରିବା, କାରଣ ବେଶୀ ଫଟୋ, ଏତେ ଫଟୋ ତ ମୋ ପାଖରେ ନାହିଁ। ତ ମୁଁ ଦେଖିବା ପାଇଁ କିଛି ଫଟୋ ଏଇଭଳି କିଛି ଆଉ ଥରେ ୟୁଜ୍ କରିନେଉଛି। ଓକେ, ପାଖାପାଖି ଆଉ କିଛି ଫଟୋ ମୁଁ ଚୁଜ୍ କରିନେଉଛି। ତ ଏଇ ଟାଇପ୍ର କିଛି ହେଇସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବାସ୍ ବେଶୀ କିଛି କରିବେନି, ଆଡ଼ଜଷ୍ଟ କ୍ଲିକ୍ କରିନେବେ, ଆଡ଼ଜଷ୍ଟ କଣ୍ଟ୍ରାଷ୍ଟ ଯିବେ, ଟିକେ ହାଲକି ବଢ଼ାଇ ନେବେ, ସାଚୁରେସନ୍ ଉପରେ କ୍ଲିକ୍ କରିନେବେ, ମାଇନସ୍ କରିନେବେ ପୁରା 100%। ଓକେ, ମାନେ -50। ରାଇଟ୍ ଉପରେ କ୍ଲିକ୍ କରିନେବେ, ବାସ୍ ସେଭ୍ ଉପରେ କ୍ଲିକ୍ କରିନେବେ, ସେଭ୍ ହେଇଯିଲା। ଓକେ, ତ ସେଭ୍ ହେଇସାରିଲା ପରେ ଆମେ ଏଇଟାକୁ ଏଇ ଟାଇପ୍ର କିଛି ଫଟୋ ଆମେ ୟୁଜ୍ କରିବା। ଯେମିତି ମୁଁ ବ୍ୟାକ୍ କରିନେଉଛି ଆଉଥରେ, ପୁଣି ବ୍ୟାକ୍ ଆସିଲା ପରେ ଆଉଥରେ ବ୍ୟାକ୍ କରିନେବେ, ଡିସକାର୍ଡ଼ ଉପରେ କ୍ଲିକ୍ କରିନେବେ। ତ ପୁଣି ଆପଣ ପୁଣି କଲେଜ ଉପରେ କ୍ଲିକ୍ କରିକି ଯେଉଁଟାକୁ ଆମେ ୟୁଜ୍ କଲେ ଦୁଇଟା ଫଟୋ ଯେଉଁ, ସେଇଟାକୁ ଚୁଜ୍ କରିନେବେ। ଓକେ, 1 2 ଚୁଜ୍ କରି ରାଇଟ୍ ଉପରେ ମୁଁ କ୍ଲିକ୍ କରିନେଉଛି। ଲେଆଉଟ୍ ଉପରେ ଦେଖିବାକୁ ମିଳେ, ଲେଆଉଟ୍ ଉପରେ କ୍ଲିକ୍ କରିନେବେ। ତ ଆପଣ ଚାହିଁଲେ ଯେଉଁ ଦୁଇଟା ଅପସନ୍ ଅଛି, ଦୁଇଟାରୁ ଯେଉଁଟା ଚୁଜ୍ କରିପାରିବେ। ଓକେ, ତ ବର୍ତ୍ତମାନ ମୁଁ ଫାଷ୍ଟ ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତାକୁ ଆମେ ଆଡ଼ଜଷ୍ଟ କରିବା ଏଇ ଟାଇପ୍ର କିଛି। ଓକେ, ତ ସେ ଅନୁସାରେ ଆଡ଼ଜଷ୍ଟ କରିବା ପାଇଁ ଆମେ କ'ଣ ବ୍ୟାକ୍ କରିନେଇକି ଏଠି ଦେଖିବାକୁ ମିଳେ ଆପଣଙ୍କୁ କାନଭାସର ଅପସନ୍, କ୍ଲିକ୍ କରିନେବେ। କାନଭାସ୍ ଉପରେ କ୍ଲିକ୍ କରିନେଇକି ଆପଣ କେଉଁ ରେସିଓରେ ବନେଇବେ, ଆପଣ ଚାହାନ୍ତି ଫୁଲ୍ ମାନେ ଲଙ୍ଗ୍ ସ୍କ୍ରିନ୍, ମାନେ ଲମ୍ବା ସ୍କ୍ରିନ୍ ବନେଇବା ପାଇଁ ଏଇଟା ଚୁଜ୍ କର, ନହେଲେ ଆପଣ ଯଦି ମାନେ ପୋର୍ଟ୍ରେଟ୍ ବନେଇବା ଚାହୁଁଥିଲେ ଏଇଟା ବନେଇବେ। ଗୋଟେ ଆପଣଙ୍କୁ ଏଇଟା ଚୁଜ୍ କରିବେ, ନହେଲେ ଏଇଟା ଚୁଜ୍ କରିପାରିବେ। ଏଇ ଦୁଇ ଟାଇପ୍ର ଆମେ ଯେମିତି ଆପଣ ଚାହୁଁନ୍ତି ଦୁଇଟା ଚୁଜ୍ କରିନେବେ। ମୁଁ ଦୁଇ ପ୍ରକାରର ଚୁଜ୍ କରି ଦେଖେଇଛି ଆପଣଙ୍କୁ। ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତାପରେ ଫଟୋକୁ ଆମେ ଆଡ଼ଜଷ୍ଟ କରିନେବା। ତ ଆଡ଼ଜଷ୍ଟ କରିବା ପାଇଁ ଆମେ ଏଇ ଟାଇପ୍ର କିଛି କରିନେଇକି କରିନେବା। କି ସରି, ଏଇଟା ନୁହଁ, ଆମେ କାନଭାସ୍ ଯାଇକି ଏଇଟା ଯେମିତି ଚୁଜ୍ କରିବା, ତାପରେ ଲେଆଉଟ୍ ଯାଇକି ଏଇଟା ଚୁଜ୍ କରିନେବେ। ଓକେ, ଏଇଟା ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିନେବେ। ଆପଣ ଦୁଇଟା ସେଟିଂ କରିବା ପାଇଁ ପଡ଼ିବ ଭଲସେ। ଏଇଟା ଜୁମ୍ କରିକି ସ୍କ୍ରିନ୍ସଟ୍ ଫିଟ୍ କରିନେଲେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଯଦି ଆପଣ ଲେଆଉଟ୍ ଯିବେ, ଲେଆଉଟ୍ ଗଲା ପରେ ଯଦି ମାନେ ପୋର୍ଟ୍ରେଟ୍ ସ୍କ୍ରିନ୍ରେ ବନେଇବେ ତାହେଲେ ଏଇଟା ବନେଇବେ, ଲ୍ୟାଣ୍ଡ ସ୍କ୍ରିନ୍ ପାଇଁ ଏଇଟା ବନେଇବେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିବେ, ଭଲସେ ବୁଝିପାରୁଛନ୍ତି, ଆରାମସେ ବନେଇବାରେ କିଛି କଥା ନାହିଁ। ତ ବର୍ତ୍ତମାନ ଆମେ ଯିବା ଏଠି କାନଭାସର ଅପସନ୍କୁ, ଏଇଟା ଆମେ ସେଭ୍ କରିନେବା। ଓକେ, ସେଭ୍ ଉପରେ କ୍ଲିକ୍ କରିନେବା। ସେଭ୍ ହେଇଗଲା। ସେ ହେଲା ପୁଣି ବ୍ୟାକ୍ କରିନେବେ। ପୁଣି ଆପଣ କାନଭାସ୍ ଯାଇକି ଯଦି ଚାହୁଁନ୍ତି ଏରେସ୍ରେ ବନେଇବା ପାଇଁ ଏଠି କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ପୁଣି ଲେଆଉଟ୍ ଯାଇକି ଏଇଟା ବନେଇ ନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ବୁଝିପାରୁଥିଲେ? ତ ଏଇ ବି ଟାଇପ୍ରେ ମୁଁ ଯେମିତି କଲି ସେମିତି କରିନେବେ, ହେଇଯିବ। ସେଭ୍ ଉପରେ ପୁଣି କ୍ଲିକ୍ କରିନେବେ। ଗୋଟେ ମୁଁ ଲ୍ୟାଣ୍ଡ ସ୍କ୍ରିନ୍ ଆଉ ଗୋଟେ ପୋର୍ଟ୍ରେଟ୍ ସ୍କ୍ରିନ୍ରେ ବନେଇବି। ତ ସେଭ୍ ଉପରେ ପୁଣି କ୍ଲିକ୍ କରିନେଉଛି। ଓକେ।
ତ ଏଇ ଟାଇପ୍ର କିଛି ସେଭ୍ ହେଇଯିବ। ପୁଣି ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଆଉ ଗୋଟେ ଆପଣଙ୍କୁ କିଛି ଷ୍ଟେପ୍ ଅଛି, ମୁଁ ଆପଣଙ୍କୁ କହିଦିଏ। ଆଉ ଡିସକାର୍ଡ଼ ଉପରେ କ୍ଲିକ୍ କରିନେବେ। ତ ଏଠି ଆସିଲା ପରେ ଆମେ ଯିବା ବର୍ତ୍ତମାନ video editing. Okay, video editing ଉପରେ କ୍ଲିକ୍ କରିନେବା। ତ ଯେମିତି କ୍ଲିକ୍ କରିନେବା, ନ୍ୟୁ ଉପରେ ଅଛି, ନ୍ୟୁ ଉପରେ କ୍ଲିକ୍ କରିନେବା। ଏଠି ଆପଣଙ୍କୁ ବ୍ଲାଙ୍କର ଗୋଟେ ଅପସନ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବ୍ଲାକ୍ ପେନ୍ ଚୁଜ୍ କରିସାରିଲା ପରେ ଏପଟେ ଦେଖିବାକୁ ମିଳିବ। ତା ଲେନ୍ଥଟାକୁ ରାଇଟ୍ ସାଇଡ଼୍ ଭିଡ଼ିକି କେତେ ସେକେଣ୍ଡ ପର୍ଯ୍ୟନ୍ତ ରଖିବା ପାଇଁ ଷ୍ଟାଟସ୍ର ଲେନ୍ଥ ରଖିନେବେ। ପୁଣି ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିଲା ପରେ ଏଇଭଳି ଦେଖିବାକୁ ମିଳିବ। ତ ଆମେ କାନଭାସ୍ ଉପରେ କ୍ଲିକ୍ କରିନେବା, ତା ରେସୋଟାକୁ 1:1 ରଖିନେବା, ରାଇଟ୍ ଉପରେ କ୍ଲିକ୍ କରିନେବା, ଏଇ ଟାଇପ୍ର କିଛି ରଖିନେବେ। ଓକେ, ରଖିସାରିଲା ପରେ ପୁଣି PIP ଉପରେ କ୍ଲିକ୍ କରିନେବେ। ପୁଣି PIP ଯେମିତି ହେଇସାରିଲା ପରେ ଆମେ ଯେଉଁ ଦୁଇଟା ଫଟୋ ୟୁଜ୍ କରିଛେ ଦୁଇ ପ୍ରକାରର, ତ ଦେଖନ୍ତୁ ଏଇଟା ହେଉଛି ୱାନ୍ଟା, ତାପରେ ଟୁଟା, ଦୁଇଟା ଯାକ ଭିତରୁ ଯେଉଁଟା ଚୁଜ୍ କରିପାରିବେ। ତ ମୁଁ ଚୁଜ୍ କରିନି ଫାଷ୍ଟଟାକୁ, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତାକୁ ଆମେ ସ୍କ୍ରିନ୍ ଫିଟ୍ କରି ଏଇ ଟାଇପ୍ର କିଛି ଜୁମ୍ କରିକି, କିନ୍ତୁ ଜୁମ୍ କରିନେବେ, ଜୁମ୍ କରିକି ସ୍କ୍ରିନ୍ ଭଲସେ ଫିଟ୍ କରିନେବେ ଏଇ ଟାଇପ୍ର କିଛି। ଓକେ, ଦେଖନ୍ତୁ ଫିଟ୍ ହେଇଗଲା। ତାକୁ ଆମେ ଏଇ ଟାଇପ୍ର କିଛି ଗୋଟେ ପ୍ରକାରରେ ଆଡ଼ଜଷ୍ଟ କରିନେବା ଉପରେ। ଓକେ, ଏଇ ଟାଇପ୍ର କିଛି ଆଡ଼ଜଷ୍ଟ କରିନେବେ। ତ ସାଇଡ଼୍ରେ ରେଡ଼୍ ଡଟ୍ ବା ହ୍ୱାଇଟ୍ ଡଟ୍ ଆସିଯିବ, ଆରାମସେ ଆଡ଼ଜଷ୍ଟ କରିପାରିବେ, କିଛି କଥା ନାହିଁ। ତା ଲେନ୍ଥଟାକୁ କ୍ଲିକ୍ କରିନେବେ, ମାନେ ତା ଲେନ୍ଥ ଅଛି, ଭିଡ଼ିଓ ଏଣ୍ଡ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଏଇଟା ଏଣ୍ଡ ପର୍ଯ୍ୟନ୍ତ ଆସିବ। ପୁଣି ଫାଷ୍ଟକୁ ଆସିଯିବେ, ଗୋଟେ କି ଦେଇଦେବେ ଏଠି। ଓକେ, ଏଠି କିର ଅପସନ୍ ଅଛି, କି ଉପରେ କ୍ଲିକ୍ କରିସାରିଲା ପରେ ପୁଣି ଲାଷ୍ଟକୁ ଆସିଯିବେ, ଆଉ ଗୋଟେ କି ଦେଇଦେବେ। କି ଦେଇସାରିଲା ପରେ ଫଟୋକୁ ଏଇ ଟାଇପ୍ର କିଛି ତଳକୁ ଆଣିବେ। ଓକେ, ଏଇଟା ମନକୁ ଆନିମେସନ୍ କରିବ, ଦେଖିପାରିବେ ଆପଣ ଆଉ ଟିକେ ପରେ। ତ ଏଇଟା ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପୁଣି ଫାଷ୍ଟକୁ ଆସିବେ। ଆମେ ଏଠି ଯେଉଁଠି କି ଦେଲେ, ମାନେ ଫାଷ୍ଟ କି ଦେଲେ ଫଟୋଟା ଏମିତି ଥିଲା, କିନ୍ତୁ ଲାଷ୍ଟ ଗୋଟେ କି ଦେଲେ ଫଟୋ ଏଇ ଟାଇପ୍ର କିଛି ହେଇଯିବ। ତ ପ୍ଲେ କରିବେ, ଏଇ ଟାଇପ୍ର କିଛି ଆନିମେସନ୍ କରିବା ପାଇଁ ଲାଗିବ ଆମ ଯେଉଁ ଫଟୋ ୟୁଜ୍ କରୁଛୁ। ଓକେ, ତ ଏଇ ଟାଇପ୍ର କିଛି ହେଇଯିବ। ତ ସେ ଅନୁସାରେ ଆମେ ଯଦି ଆଉ ଗୋଟେ ଫଟୋ ୟୁଜ୍ କରିଥାନ୍ତେ, ଆମେ ଯେଉଁ ଗୋଟେ ପୋର୍ଟ୍ରେଟ୍ରେ ଆଉ ଗୋଟେ ଲ୍ୟାଣ୍ଡସ୍କେପ୍ ୟୁଜ୍ କରୁଛେ, ତ ସେଇଟା ମଧ୍ୟ ସେଇ ଟାଇପ୍ର ହେଇଯିବ। ଆପଣ ଆଉ ଟିକେ ପରେ ମୁଁ ବୁଝେଇଦେବି। ଓକେ, ତ ଏଇଟା ହେଇସାରିଲା ପରେ ଆମେ ୟୁଜ୍ କରିବା ବର୍ତ୍ତମାନ ଏଇଠି ଫଟୋ। ତ ଆମେ ନିଜ ଫଟୋ ଏଇଠି ୟୁଜ୍ କରିବା। ତ ନିଜ ଫଟୋ ୟୁଜ୍ କରିବା ପାଇଁ ତାର ଯେଉଁ ବ୍ୟାକଗ୍ରାଉଣ୍ଡ ଆମେ ରିମୁଭ୍ କରିବା ପାଇଁ ପଡ଼ିବ। ତ PIP ଉପରେ କ୍ଲିକ୍ କରିନେବେ, ପୁଣି ପ୍ଲସ୍ ଯିବେ। ପ୍ଲସ୍ ଗଲା ପରେ ନିଜ ଫଟୋ ଚୁଜ୍ କରିନେବେ। ତ ମୁଁ ଏଠି ଗୋଟେ ଆଉ କିଛି ଷ୍ଟେପ୍ ଅଛି, ମୁଁ ବ୍ୟାକ୍ କରିଦେଉଛି ଫାଷ୍ଟ, ତାପରେ ଦେଖେଇ ଦେଉଛି। ତାପରେ ସେ ଆପଣ ଏଠି ରିମୁଭ୍ ବିଜି ଗୁଗୁଲ୍ ସର୍ଚ୍ଚ କରିନେବେ, ତାପରେ ରିମୁଭ୍ ବିଜି ଅପସନ୍ ଆସିବ, ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଏଇଟା ଦେଖିବାକୁ ମିଳିବ। ତ ଆପଣ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିନେଇକି ଗୋଟେ ଏଇ ଟାଇପ୍ର କିଛି ଫଟୋ ଅପଲୋଡ଼ କରି, ଯେମିତିକି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତାପରେ ଦେଖନ୍ତୁ, ଏଠି ମୁଁ କିଛି ଫଟୋ ଗୋଟେ ଚୁଜ୍ କରି, ଯେମିତି ଦେଖନ୍ତୁ ଆପଣ ଏଇ ଟାଇପ୍ର କିଛି ଫଟୋ ୟୁଜ୍ କରିବେ। ଯେମିତି ଏଠି ମଧ୍ୟ ମୁଁ ଗୋଟେ ୟୁଜ୍ କରିନେଇଛି, ଏଇ ଟାଇପ୍ର ବା ଏଇ ଟାଇପ୍ର ହଉ, କିଛି ସିମ୍ପଲ୍ ଫଟୋ ୟୁଜ୍ କରି ଏଇ ଟାଇପ୍ର ମଧ୍ୟ ହେବ। ତ ଆପଣ ଅନୁସାରେ ଆପଣ ଯେକୌଣସି ଫଟୋ ଗୋଟେ ଏଠି ଅପଲୋଡ଼ କରିନେବେ, ଦେଖିବାକୁ ମିଳିବ ଏଇ ଟାଇପ୍ର ଦେଖିବାକୁ ମିଳିବ। ଓକେ, ଯେଉଁଟାକି ଆପଣ ଉପରେ ୟୁଜ୍ କରିବା ପାଇଁ ଚାହୁଁନ୍ତି, ତ ସେଇ ଟାଇପ୍ର କିଛି ଫଟୋ ମୁଁ ଅପଲୋଡ଼ କରିନେଲି। ତ ତା ବ୍ୟାକଗ୍ରାଉଣ୍ଡଟା ରିମୁଭ୍ କରିକି ସିଏ ଆପଣଙ୍କୁ ଗୋଟେ ଫଟୋ ଦେଇଦେବ ଏଇ ଟାଇପ୍ର କିଛି। ତ ଆମେ ଏଇଟାକୁ ଡାଉନଲୋଡ଼ କ୍ଲିକ୍ କରିନେବା। ଓକେ, ତ ଫଟୋଟାକୁ ଡାଉନଲୋଡ଼ କରିବା ପାଇଁ ଡାଉନଲୋଡ଼ ଉପରେ କ୍ଲିକ୍ କଲେ ଏଇଟା ଡାଉନଲୋଡ଼ ହେଇଯିବ। ଓକେ, ତ ବହୁତ ସହଜରେ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇସାରିଲା ପରେ ଆମେ କ'ଣ କରିବା? ତ ବର୍ତ୍ତମାନ ଏଠି ଓପନ୍ କରିନା ଆମେ ପିକ୍ସେଲ୍ ଲ୍ୟାବ୍। ଓକେ, ହେଇସାରିଲା ପରେ ଆମେ ପିକ୍ସେଲ୍ ଲ୍ୟାବ୍ ଓପନ୍ କରିନା, ଏଇ ଟାଇପ୍ର ଦେଖିବାକୁ ମିଳିବ। ତ ବର୍ତ୍ତମାନ ମୁଁ କ୍ୟାନସେଲ୍ ଉପରେ କ୍ଲିକ୍ କରିନେଉଛି, ଏଇ ଟାଇପ୍ର ଦେଖିବାକୁ ମିଳିବ ଷ୍ଟାର୍ଟିଂରୁ। ତା ପାଇଁ ଏଇଟାରୁ ଅଛି ଟେକ୍ସଟଟାକୁ ଡିଲିଟ୍ କରିନେବା, ଡିଲିଟ୍ ଉପରେ କ୍ଲିକ୍ କରିନେବା, ଓକେ ଉପରେ କ୍ଲିକ୍ କରିନେବା। ପୁଣି ଆମର ଯେଉଁ ପ୍ଲସ୍ ଅଛି, ପ୍ଲସ୍ ଉପରେ କ୍ଲିକ୍ କରିନେବା। ତ ଯେମିତି କ୍ଲିକ୍ କରିନେବା, ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିନେବା। ଆପଣ ଯେଉଁଟାକୁ ଏଠି ଡାଉନଲୋଡ଼ କଲେ ସେଇଟାକୁ ଚୁଜ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତାକୁ ଆଣିକି ଏଠି କିଛି ଏଇ ଟାଇପ୍ର କିଛି ଆଡ଼ଜଷ୍ଟ କରିନେବେ। ଓକେ, ଆଡ଼ଜଷ୍ଟ କରିସାରିଲା ପରେ ଆମେ କ'ଣ କରିବା? ପୁଣି ଆପଣ ଯିବା ଅଛି, ମାନେ ତାର ଯେଉଁ ଅଛି କିଛି ବର୍ଡ଼ର ୟୁଜ୍ କରିବା, ମାନେ ଯେମିତିକି ଆପଣ ଦେଖିବେ ଆପଣ ମଝିରେ ଗୋଟେ ଅପସନ୍ ଅଛି, ଏଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଆପଣ ଏଇଠି ସ୍ଲାଇଡ଼ କଲାବେଳେ ଆପଣଙ୍କୁ ଷ୍ଟ୍ରୋକ୍ର ଗୋଟେ ଅପସନ୍ ଅଛି, ସେଠି କ୍ଲିକ୍ କରିନେବେ, ଇନେବଲ୍ ଉପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେବେ, ତାର ଯେଉଁ ମାନେ ଫଟୋର ଚାରିପଟେ ଗୋଟେ ହ୍ୱାଇଟ୍ର ବର୍ଡ଼ର ଆସିଯିବ। ଓକେ, ଷ୍ଟ୍ରୋକ୍ ଟାଇପ୍ର ସେଇଠି ଦେଖିବାକୁ ମିଳିବ। ଆପଣ ଏଇଟା ଆଡ଼ଜଷ୍ଟ କରିନେବେ, ପାଖାପାଖି 3-4 ଭିତରେ ରଖିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ହେଇସାରିଲା ପରେ ଆମେ କ'ଣ କରିବା? ଆମେ ଆଉଥରେ ପୁଣି ପ୍ଲସ୍ ଉପରେ ଦେଖିବା, ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିନେଇକି ଆଉ ଦୁଇଟା ଇମେଜ୍ ଏଠି ୟୁଜ୍ କରିବା ପାଇଁ PNG। ତ ମୁଁ ଚୁଜ୍ କରିନେଉଛି ଫାଷ୍ଟଟାକୁ। ତ ଦେଖନ୍ତୁ, ଏ PNG ମୁଁ ଚୁଜ୍ କରିନେଇଛି, ରାଇଟ୍ ଉପରେ ପୁଣି କ୍ଲିକ୍ କରିନେବା, ତାକୁ ଆଣିକି ଏଇ ଟାଇପ୍ର କିଛି ଆଡ଼ଜଷ୍ଟ କରିନେବା। ଓକେ, ତ ବର୍ତ୍ତମାନ ଆପଣ ଯେଉଁ ଦେଖିବାକୁ ମିଳୁଛି, ଏଇ ଟାଇପ୍ର କିଛି ରୋଟେଟ୍ ଆମେ ଚାହିଁଲେ କରିପାରିବେ। ରୋଟେଟ୍ କରିକି ଭଲସେ ଆଡ଼ଜଷ୍ଟ କରିନେବେ ଏଇ ଟାଇପ୍ର କିଛି। ଓକେ, ତା ଏଇ ଟାଇପ୍ର ମାନେ ମୁଣ୍ଡ ପାଖାପାଖି ଆପଣ ଭଲସେ ଆଡ଼ଜଷ୍ଟ କରିନେବେ ଏଇଟାକୁ। ତ ମୁଁ ରଖିନେଉଛି ଏଇ ଟାଇପ୍ର କିଛି ଭଲସେ ଆଡ଼ଜଷ୍ଟ କରିକି। ଓକେ, ତ ଏଠି ଟାଇମ୍ ଲାଗିପାରେ, କରିନେବେ। ଏଇଟା କିଛି କରିସାରିଲା ପରେ ପୁଣି ଆଉଥରେ ପ୍ଲସ୍ ଯିବେ, ଆଉଥରେ ଫ୍ରମ୍ ଗ୍ୟାଲେରୀ ଯାଇକି ଆଉ ଗୋଟେ PNG use କରିନେଉଛି। ତ ଏଇ PNGଟା ମୁଁ ଚୁଜ୍ କରିନେଇଛି, ତାକୁ ବର୍ତ୍ତମାନ ଏଇ ଟାଇପ୍ର ଆଡ଼ଜଷ୍ଟ କରିନେଇକି ଆମେ ଆଣିକି ଏଠି ୟୁଜ୍ କରିନେବା। ଓକେ, ଏଇ ମୁଣ୍ଡ ଉପରେ ଆଡ଼ଜଷ୍ଟ କରିନେବା, ଯେଉଁ ଫଟୋ ଆମେ ୟୁଜ୍ କରେ ସେ ଫଟୋରେ ଏଭଳି ଟାଇପ୍ର ଆଡ଼ଜଷ୍ଟ କରିନେବେ। ତ ଆପଣ ଚାହିଁଲେ ଏଇଟାକୁ ଏକ୍ସପୋର୍ଟ କରିପାରିବେ, ମାନେ ସେଭ୍ କରିପାରିବେ ଭିଡ଼ିଓଟାକୁ ବର୍ତ୍ତମାନ ଏଇଠି, ମାନେ ସରି ଇମେଜଟାକୁ। ତ ତା ପୂର୍ବରୁ ଏବେ ଦେଖିବାକୁ ଯେଉଁ ଏଠି ଅପସନ୍ ସେଠି କ୍ଲିକ୍ କରିନେବେ, ତାପରେ ଟ୍ରାନ୍ସପେରେଣ୍ଟ ଉପରେ କ୍ଲିକ୍ କରିନେବେ। ତ ଏମିତି କ୍ଲିକ୍ କରିନେବେ, ଏଇଟା ବ୍ୟାକଗ୍ରାଉଣ୍ଡ ହଟିଯିବ, ଆଉ ବେଶୀ କିଛି କରିବାକୁ ପଡ଼ିବନି। ପୁଣି ସେଭ୍ ଉପରେ କ୍ଲିକ୍ କରିନେବେ। ଏଠି ସେଭ୍ ଯେମିତି କ୍ଲିକ୍ କରିନେବେ, ସେଭ୍ ଆଜ୍ ଇମେଜ୍ ଉପରେ କ୍ଲିକ୍ କରିନେବେ, ତାପରେ ଡିଫଲ୍ଟ ଉପରେ କ୍ଲିକ୍ କରିନେବେ, ଅଲ୍ଟ୍ରା ଉପରେ କ୍ଲିକ୍ କରିନେବେ। ଏଇଟା ପୁରା ହାଇ PNG ମାନେ ଅଲ୍ଟ୍ରା ଇମେଜ୍ ହେଇଯିବ। ତ ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିନେ ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ତ ନେକ୍ସଟ ଆମେ ୟୁଜ୍ ଓପନ୍ କରିନେବା ଇନସର୍ଟ ଆପ୍। ତ ଏଇଭଳି ଦେଖିବାକୁ ମିଳିବ। ତ ଆମେ ଯେଉଁ ଭିଡ଼ିଓ ଚୁଜ୍ କରୁଛେ, ଏଇଟା କିଛି ଆନିମେସନ୍ କରୁଛି, ତ ସେ ଅନୁସାରେ PIP ଉପରେ ପୁଣି କ୍ଲିକ୍ କରିନେବେ। ତ ଆମେ ଯେଉଁଟାକୁ ଏଠି ୟୁଜ୍ କଲେ, ଯେମିତିକି ସେଭ୍ କଲେ ଇମେଜଟାକୁ, ସେଇଟା ଚୁଜ୍ କରି ଏଇଟା ୟୁଜ୍ କରିନେ ଏଇ ଟାଇପ୍ର କିଛି, ତାକୁ ଆଣିକି ଜୁମ୍ କରିକି ଏଠି ୟୁଜ୍ କରିନେ ଏଇ ଟାଇପ୍ର କିଛି। ଓକେ, ତଳେ ଆଣିକି ଏଇ ଟାଇପ୍ର କିଛି ୟୁଜ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତା ଲେନ୍ଥଟାକୁ ରାଇଟ୍ ସାଇଡ଼୍ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ କ୍ଲିକ୍ କରିନେବେ ବା କ୍ଲିପ୍ ଏଣ୍ଡ। ଏଇ ଟାଇପ୍ର ଏଣ୍ଡ ହେଲା। ପୁଣି ଫାଷ୍ଟକୁ ଆସିବେ। ତ ଆପଣ ବର୍ତ୍ତମାନ ଏଠି ଭିଡ଼ିଓଟା ପ୍ଲେ କରି କିଛି ଏଇ ଟାଇପ୍ର ଦେଖିବାକୁ ମିଳିବ। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା? ନେକ୍ସଟ ପୁଣି ଫାଷ୍ଟକୁ ଆସି ସାରିଲା ପରେ ଏଠି ଆଉ ଗୋଟେ PNG use କରିବା ପାଇଁ ପଡ଼ିବ। ତ ବାସ୍, ସେ PIP ଉପରେ କ୍ଲିକ୍ କରିନେଉଛି। ତ ବର୍ତ୍ତମାନ ଏଠି କ୍ଲିକ୍ କରିସାରିଲା ପରେ ମୁଁ ବର୍ତ୍ତମାନ ଗୋଟେ PNG use କରିନେଉଛି, ଯେଉଁଟା ମୁଁ ଏଇଟା ଚୁଜ୍ କରିନେଉଛି। ତ ତାର ଉପରେ କ୍ଲିକ୍ କରି ତାର ଲେନ୍ଥ ମଧ୍ୟ ମାନେ ଯେଉଁ ଏଠି କ୍ଲିକ୍ କରିସାରିଲା ପରେ କ୍ଲିପ୍ ଏଣ୍ଡ ବା ଭିଡ଼ିଓ ଏଣ୍ଡ ଉପରେ କ୍ଲିକ୍ କରିନେବେ। ତ ଏଇଟା ଏଣ୍ଡ ପର୍ଯ୍ୟନ୍ତ ଆସିବ। ପୁଣି ସ୍କ୍ରଲ୍ କରିନେବେ, ଆପଣ ଦେଖିବେ ଗୋଟେ ବ୍ଲେଣ୍ଡ ଅପସନ୍, ବ୍ଲେଣ୍ଡ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଆପଣଙ୍କର ବ୍ୟାକଗ୍ରାଉଣ୍ଡରୁ ହ୍ୱାଇଟ୍ ହଟିଯିବ। ରାଇଟ୍ ଉପରେ କ୍ଲିକ୍ କରିନେବେ, ତାକୁ ଜୁମ୍ କରିକି ଏଇ ଟାଇପ୍ର କିଛି ଆଡ଼ଜଷ୍ଟ କରିନେବେ ଏଇଠି। ଓକେ, ଫଟୋକୁ ଲଗେଇ ଆଡ଼ଜଷ୍ଟ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଆମେ ଏଠି ଲିରିକ୍ସ ଭିଡ଼ିଓ ଆଡ଼୍ କରିବା, ଯେଉଁଟାକି ଆପଣ ଚାହିଁଲେ ଏଡ଼ିଟିଂ କରିକି ଆଡ଼୍ କରିପାରିବେ, ନହେଲେ ଆପଣ ୟୁଟ୍ୟୁବ୍ ସର୍ଚ୍ଚ କରିବେ black screen Odia lyrics status video, black screen lyrics status video, ଏଇଟା ବି ସର୍ଚ୍ଚ କରି ଆସିବ ୟୁଟ୍ୟୁବ୍ରେ ବହୁତ ସାରା ଭିଡ଼ିଓ। ତ ଆପଣ ପୁଣି PIP ଉପରେ କ୍ଲିକ୍ କରିନେବେ, ପୁଣି ପ୍ଲସ୍ ଯାଇକି ଆପଣ ସେଇଠି ଭିଡ଼ିଓଟା ଚୁଜ୍ କରିନିଅନ୍ତୁ। ତ ମୁଁ କିଛି ଭିଡ଼ିଓ ଅଲରେଡ଼ି ଆଗରୁ ଏଡ଼ିଟିଂ କରି ରଖିଥିଲି, ତ ମୁଁ ଚୁଜ୍ କରିନେଉଛି। ତ ଏଠି ଏଇଟା ଦେଖିବାକୁ ମିଳିବ। ତ ଆପଣ କ'ଣ କରିବା? ଯେଉଁ ଭିଡ଼ିଓ ଉପରେ କ୍ଲିକ୍ କରିନେବା, ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ତ ଆମେ ଏଇଟା ଉପରେ କ୍ଲିକ୍ କରିନେବା। ଓକେ, ତ ଯେମିତି କ୍ଲିକ୍ କରିନେବା, ଏଇଟା ଲେୟରକୁ ଆସିଯିବ। ତ ତାପରେ କ୍ଲିକ୍ କଲା ପରେ ଆମେ ସ୍ଲାଇଡ଼ କଲା ପରେ ବ୍ଲେଣ୍ଡର ଅପସନ୍ ଅଛି। ଏଠି ଆମେ ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ସେକେଣ୍ଡ ନମ୍ବର ବା ଥାର୍ଡ଼ ନମ୍ବର ଉପରେ ଆସିବ। ଏଇଠି ସ୍କ୍ରିନ୍ ଅଛି, ରାଇଟ୍ ଉପରେ ପୁଣି କ୍ଲିକ୍ କରିନେବେ। ତ ଦେଖିବେ ତାର ଯେଉଁ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍, ମାନେ ସରି, ବ୍ଲାକ୍ ଥିଲା, ବ୍ଲାକ୍ ହଟେଇଥିବ। ତାକୁ ଆଣିକି ଆମେ ଏଠି ୟୁଜ୍ କରିନେବା। ଛୋଟେଇବି କି ବା ବଢ଼େଇକି ବଡ଼ କରିକି ଆପଣଙ୍କ ଅନୁସାରେ ଆଡ଼ଜଷ୍ଟ କରିନେବେ। ରାଇଟ୍ ଉପରେ ପୁଣି କ୍ଲିକ୍ କରିନେବେ। ତ ପ୍ଲେ କରି କିଛି ଏଇ ଟାଇପ୍ର କିଛି ଭିଡ଼ିଓ ଆନିମେସନ୍ କରିବା ପାଇଁ ଲାଗିବ। ଓକେ, ତ ବର୍ତ୍ତମାନ ଏଇ ଟାଇପ୍ର ହେଇଗଲା କି ଆପଣଙ୍କର ଫଟୋ ଉପରୁ ତଳକୁ ଆନିମେସନ୍ କରୁଛି। ଓକେ, ତ ଆମେ ଯେଉଁ ଫଟୋ ଲେଫ୍ଟରୁ ରାଇଟ୍ ବା ଲେଫ୍ଟ ରାଇଟ୍ରୁ ଲେଫ୍ଟ, ସେଇଟା କିପରି କରିବେ ମୁଁ କହିଦେଉଛି। ତ ଆମେ କ'ଣ କରିବା, ଯେଉଁ ଫାଷ୍ଟ ଫଟୋ ୟୁଜ୍ କରିଥିଲେ PIP ଯାଇକି ଏଇ ଯେଉଁ ଫଟୋ ୟୁଜ୍ କରିଥିଲେ, ଏଇଟା ଆପଣ ଚାହିଁଲେ ଏଠି ଡିଲିଟ୍ କରିପାରିବେ, ନହେଲେ ଆପଣ ଆଉ ଗୋଟେ ନୂଆ ପ୍ରୋଜେକ୍ଟର ଓପନ୍ କରିପାରିବେ। ତ ଆମେ ଏଠି ରିପ୍ଲେସ୍ ଉପରେ କ୍ଲିକ୍ କରିନେବା। ତ ବାସ୍ ହେଇଗଲା। ତ ଫଟୋ ଆପଣ ଦେଖନ୍ତୁ, ଭିଡ଼ିଓ ପ୍ଲେ କରି ଏଇଟା ଦେଖିବାକୁ ମିଳିବ। ତ ପ୍ଲେ କରି ଭିଡ଼ିଓଟା ଆମକୁ ଏଇ ଟାଇପ୍ର ଦେଖିବାକୁ ମିଳିବ। ତ ଏଇଟା ସେଭ୍ କଲା ପରେ ଠିକ୍ ଆସିଯିବ। ବାସ୍ ପ୍ଲେ କରିବେ, ଏଇ ଟାଇପ୍ର କିଛି ଦେଖିବାକୁ ମିଳିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଆମେ କ'ଣ କରିବା, ଏଠି ଯେଉଁ ଫଟୋ ଅଛି ଏଇଟା ଡିଲିଟ୍ ଚାହିଁଲେ କରିପାରିବା। ଡିଲିଟ୍ କରିକି ଆମେ ଯେଉଁ ୟୁଜ୍ କରିଥିଲେ ଯେଉଁ ଫାଷ୍ଟ ଯେଉଁ ଫଟୋ, ତା ସହିତ ଆମେ ଯେଉଁ ଦୁଇଟା ଫଟୋ ଏକ୍ସପୋର୍ଟ କରିଥିଲେ, ତ ଫଟୋ ଉପରେ କ୍ଲିକ୍ କରିନେଇକି ଫାଷ୍ଟ ଏଇଟା ଆମେ ୟୁଜ୍ କରୁ, ତାପରେ ଏଇଟା ୟୁଜ୍ କରିବା। ବର୍ତ୍ତମାନ ଏ ଫଟୋଟା କ'ଣ ଅଛି ନା ବହୁତ ଲମ୍ବା ଅଛି। ଓକେ, ତାକୁ ଆମେ ସ୍କ୍ରିନସଟ୍ ଫିଟ୍ କରି ଏଇ ଟାଇପ୍ର କିଛି, ସରି, ଭଲସେ ମୁଁ ଟିକେ ଆଡ଼ଜଷ୍ଟ କରିନେଉଛି। ଯେମିତିକି ଆଡ଼ଜଷ୍ଟ କରିସାରିଲେ ତାକୁ ଜୁମ୍ କରିକି ସ୍କ୍ରିନସଟ୍ ଫାଷ୍ଟ ଫିଟ୍ କରିନା, ତାପରେ ଗୋଟେ ସାଇଡ଼୍ରେ ଲଗେଇନା ତାର ଯେଉଁ ଏଣ୍ଡ ପର୍ଯ୍ୟନ୍ତ। ଓକେ, ଗୋଟେ ସାଇଡ଼୍ ଲାଗିଗଲା। ତାପରେ କ୍ଲିକ୍ କରିନେଇକି ଭିଡ଼ିଓ କ୍ଲିପ୍ ଏଣ୍ଡ ଉପରେ କ୍ଲିକ୍ କରିନା। ଏଣ୍ଡ ପର୍ଯ୍ୟନ୍ତ ଆସିଲା ପରେ ଏଠି ଫାଷ୍ଟକୁ ଆସିକି ଗୋଟେ କି ଫ୍ରେମ୍ ଦେଇଦେବେ, ଲାଷ୍ଟକୁ ଯାଇକି ଗୋଟେ କି ଫ୍ରେମ୍ ଦେଇଦେବେ। ତାପରେ ଲାଷ୍ଟକୁ ଆସିଲା ପରେ କି ଦେଇ ସାରିଲା ପରେ ତାକୁ ଆମେ ଯେ ଦେଖନ୍ତୁ କି ଅପସନ୍ ଅଛି, ଏଠି ଗୋଟେ କି ଦେଇଦେବେ। ତାପରେ ଲାଷ୍ଟରେ ବା ଫାଷ୍ଟ ଗୋଟେ ଦୁଇଟା କି ଦେଇଦେବେ। ପୁଣି ଲାଷ୍ଟକୁ ଆସିକି ଏଇ କି ଉପରେ କ୍ଲିକ୍ କରିନେଇକି କି ଅଛି ଏଠି, ଆମେ ଏଇଟା କିଛି ଆନିମେସନ୍ କରିବା। ରାଇଟ୍ ସାଇଡ଼୍ ବି ଫଟୋକୁ ଲଗେଇନା ଏଣ୍ଡ ପର୍ଯ୍ୟନ୍ତ। ଏଇଟା ହେଉଛି ଏଣ୍ଡ। ରାଇଟ୍ ଉପରେ କ୍ଲିକ୍ କଲେ ତ ପୁଣି ଆପଣଙ୍କ ଭିଡ଼ିଓ କିଛି ଏଇ ଟାଇପ୍ର କିଛି ଆନିମେସନ୍ କରିବା ପାଇଁ ଲାଗିବ। ଓକେ, ମାନେ ଯେ ଫଟୋ। ତାପରେ କ୍ଲିକ୍ କରିସାରିଲା ପରେ PIP ଯାଇକି ଆମେ ଫଟୋ ଉପରେ ଯେଉଁ ସବୁ ଭିଡ଼ିଓ ଆମେ ୟୁଜ୍ କରୁଛେ, ବାସ୍ ଏଇଟା ସବୁ ଆସିଯିବ। ପୁଣି ପ୍ଲେ କରିବେ, ଏଇ ଟାଇପ୍ର କିଛି ପ୍ଲେ ହେଇଯିବ। ଓକେ, ରାଇଟ୍ ଉପରେ କ୍ଲିକ୍ କଲେ ତାର ଯେଉଁ ଏଣ୍ଡ ପର୍ଯ୍ୟନ୍ତ, ତା ଲେନ୍ଥ ସବୁ ଏଣ୍ଡ ପର୍ଯ୍ୟନ୍ତ କରିନେ ଦେଖିନେବେ ଭଲସେ ଅଛି ନା ନାହିଁ। ରାଇଟ୍ ଉପରେ ପୁଣି କ୍ଲିକ୍ କଲେ ଏଠି ସେଭ୍ର ଅପସନ୍ ଅଛି, ସେଭ୍ ଉପରେ କ୍ଲିକ୍ କଲେ ଏଠି ଗ୍ୟାଲେରୀରେ ସେଭ୍ ହେଇଯିବ। ତାପରେ ଯେଉଁ କ୍ୱାଲିଟି ବଢ଼ାଇବା ପାଇଁ ରେଜୁଲେସନ୍, ଫ୍ରେମ୍ ରେଟ୍ ଦେଖିଦେବେ। ସେଭ୍ କରିସାରିଲା ପରେ ଗ୍ୟାଲେରୀରେ ସେଭ୍ ହେଇଯିବ। ଓକେ, ତ କିପରି ଲାଗିଲା ନିହାତି କମେଣ୍ଟ କରିବେ। ଆଉ କିଛି ପ୍ରୋବ୍ଲେମ୍ ହେଲେ ମଧ୍ୟ ସେଇଟା ମଧ୍ୟ କମେଣ୍ଟ କରିନେବେ। ତ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆଜି ବି ଏତିକି ଥିଲା, ପୁଣି ନେକ୍ସଟ ଭିଡ଼ିଓରେ ପର୍ଯ୍ୟନ୍ତ ଧନ୍ୟବାଦ।